ଏଯାଏଁ ବି ସରିନି ଦାଦନ ଦୁଃଖ। ବାହାରକୁ ଯାଉଛନ୍ତି ଆଉ ଶବ ହୋଇ ଗାଁକୁ ଫେରୁଛନ୍ତି। ପୁଣି କାଶୀପୁର ବ୍ଲକର ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ତେବେ ଏହା ପୂର୍ବରୁ ମଧ୍ୟ ଦାଦନ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ତେବେ ଅନ୍ୟ ରାଜ୍ୟରେ ହେଉଥିବା ଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ କିଛି ଶ୍ରମିକଙ୍କର ଶବ ଗାଁକୁ ଫେରୁଛି। ତେବେ ଶ୍ରମିକଙ୍କର ଶବ ଆଣିବା ପାଇଁ ଆତ୍ମୀୟ ସ୍ୱଜନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଶବ ମଧ୍ୟ ଗାଁରେ ପହଞ୍ଚି ପାରୁନାହିଁ। ଏଭଳି ଘଟଣା ଆଜି ରାୟଗଡ଼ା କାଶୀପୁର ବ୍ଲକର ଗଡ଼ି ଉଠିଥିବା ଉତ୍କଳ ଆଲୁମିନା କଳକାରଖାନା ନିକଟରେ ପହଞ୍ଚିଥିବା କୁଚେଇ ପଦର ପଞ୍ଚାୟତ କୁଚେର ଗାଁର ଜଣେ ଶ୍ରମିକ ମହେଶ୍ୱର ଝୋଡ଼ିଆ ଏକ ବର୍ଷ ତଳେ ପେଟ ପାଟଣା ପାଇଁ ମୁମ୍ବାଇ ସହରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ଛାତରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଘଟଣାଟି ମୁମ୍ବାଇ ଅଞ୍ଚଳ ମାତୁଙ୍ଗ ପୋଲିସ ଷ୍ଟେସନ ଅଧୀନରେ ହୋଇଥିବା ବେଳେ ବହୁ ଦୂରରୁ ଗାଁକୁ ଶବ ଆଣିବା ପାଇଁ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପ୍ରଶାସନକୁ ସାହାଯ୍ୟ ପାଇଁ ପରିବାର ନିବେଦନ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ପରିବାରକୁ କେବେ ମିଳୁଛି ସାହାଯ୍ୟ ଓ କେବେ ମିଳୁଛି ପୁଅର ମୃତଦେହ। ରାୟଗଡ଼ା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।